ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ବାସ୍ତୁ ସମ୍ବନ୍ଧୀୟ ଆଲୋଚନା ଆମେ ଅନେକ କରିସାରିଛୁ। ତେବେ ବର୍ତ୍ତମାନ ଆଲୋଚନା କରିବା, ଯଦି ଐଶାନ୍ୟ କୋଣରେ ସଡ଼କ ଥାଏ କିମ୍ବା ଜାଗା କଣ ମୋଡ଼ ଥାଏ, ଗୃହର ଐଶାନ୍ୟ କୋଣରେ ଦ୍ୱାର କରିବାକୁ ବାଧ୍ୟ ହେଉଥାନ୍ତି, ତାହେଲେ ଏଭଳି ଜାଗାରେ ଗୃହ ନିର୍ମାଣ କରିବା ବେଳେ ବାସ୍ତୁ ସିଦ୍ଧାନ୍ତ ପାଳନ କରିବା ସହିତ ଶୁଭ ଅଶୁଭ କଥାକୁ ମଧ୍ୟ ବିଚାରକୁ ନେବା ଉଚିତ। ସବୁ ଦିଗକୁ ଲକ୍ଷ୍ୟ କରି ଦ୍ୱାର ନିର୍ମାଣ କରିଥିଲେ ସମସ୍ତ ବିପଦକୁ ଟାଳି ଦେଇପାରିବେ। ଉତ୍ତର ଦ୍ୱାର ଅତ୍ୟନ୍ତ ଶୁଭ ହେଇଥିଲେ ମଧ୍ୟ ଯଦି ଦ୍ୱାର ବେଧ ରହୁଥାଏ କିମ୍ବା ଭୁଲ ଭାଗରେ ଦ୍ୱାର ନିର୍ମାଣ କରିଥାନ୍ତି, ତେବେ ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦ୍ୱାର ବେଧ କଣ, ଭୁଲ ଭାଗ କାହାକୁ କହନ୍ତି, ସେ ବିଷୟରେ ଜାଣିବା। କଣ ବାସ୍ତୁ ଜ୍ୟୋତିଷ ଉପଚାର କଲେ ଭୁଲ ତ୍ରୁଟିକୁ ସୁଧାରି ପାରିବା, ଆସନ୍ତୁ ଜାଣିବା। ଯଦି ଦ୍ୱାର ସାମ୍ନାରେ ତ୍ରିଛକି ରାସ୍ତା, ବଡ଼ ବୃକ୍ଷ, କୂଅ ପୋଖରୀ, ଉଚ୍ଚା ଖୁମ୍ବ, ଦେବାଦେବୀ ମନ୍ଦିର ଥାଏ, ଦ୍ୱାରର ବେଧ ହେଇଥାଏ, ଏହା ଅତ୍ୟନ୍ତ ଅଶୁଭ। କିନ୍ତୁ ଘରର ଉଚ୍ଚତା ଯେତେ ଫୁଟ ଥିବ, ସେତିକି ଫୁଟ ଦୂରତାରେ ଯଦି ଏ ସମସ୍ତ ବସ୍ତୁ ବା ପଦାର୍ଥ ଥିବ, ତାହେଲେ ଦ୍ୱାର ସାମ୍ନାରେ ଥିଲେ ମଧ୍ୟ ବେଧ ଦୋଷ ଲାଗିବ ନାହିଁ। ତ୍ରିଛକି କିମ୍ବା ଚାରିଛକି ରାସ୍ତାରେ ବେଧ ହେଲେ ଗୃହସ୍ୱାମୀଙ୍କ ଉନ୍ନତିରେ ବାଧା ଆସେ। ଯଦି ଗଛ ବା ବୃକ୍ଷ ଭେଦରେ ସନ୍ତାନ କଷ୍ଟ, ଦ୍ୱାର ପାଖରେ ନର୍ଦ୍ଦମା ବା ଆବର୍ଜନା ରହିଲେ ରୋଗ ଶୋକ, କୂଅ ସାମ୍ନାରେ ରହିଲେ ଅଚିହ୍ନା ରୋଗ ଦେଖା ଦେଇଥାଏ। ଦେବତାଙ୍କ ମୂର୍ତ୍ତି କିମ୍ବା ମନ୍ଦିର ଯଦି ସାମ୍ନାରେ, ଦ୍ୱାର ସାମ୍ନାରେ ରହିଥାଏ, ରୋଗ, ଋଣ, ଶତ୍ରୁଙ୍କ ଦ୍ୱାରା ପୀଡ଼ା ଭୋଗ କରିବାକୁ ପଡ଼ିଥାଏ। ଯଦି ଉଚ୍ଚ ଖୁମ୍ବ ରହିଥାଏ, ମାନସିକ ଦୁଶ୍ଚିନ୍ତା ଲାଗି ରହିଥାଏ। ଯଦି ଶିକ୍ଷା କେନ୍ଦ୍ର ବା ଦୋକାନ ଆଦି ସାମ୍ନାରେ ରହିଥାଏ, ବାଦ ବିବାଦ, ମାଲି ମକଦ୍ଦମା ସମସ୍ତ ସବୁବେଳେ ଲାଗି ରହିଥାଏ। ଐଶାନ୍ୟ କୋଣରେ ଦ୍ୱାର କରିବା ପୂର୍ବରୁ ଯଦି ପ୍ରଥମ ଭାଗରେ ଦ୍ୱାର କରନ୍ତି, ତାହେଲେ ସର୍ପ ଭାଗରେ ହିଁ ଦ୍ୱାର କରିବାକୁ ପଡ଼ିବ। ପୁତ୍ର ମାନେ ହିଁ ସେଠି ବୈରତା ଦେଖାଦେବେ ବା ପୁତ୍ରମାନଙ୍କ ସହିତ ଗୃହକର୍ତ୍ତାଙ୍କର ପଡ଼ିବ ନାହିଁ। ଅଦିତି ଭାଗରେ, ଦ୍ୱିତୀୟ ଭାଗ ହେଉଛି ଅଦିତି ଭାଗ, ସନ୍ତାନ ଲାଭ ହେଇଥାଏ। ତୃତୀୟ ହେଉଛି ଦିତି, ଦରିଦ୍ରତା ଦେଖା ଦେଇଥାଏ। ଚତୁର୍ଥ ହେଉଛି ଶିଖି, ଯୋଉଟାକି ଅଗ୍ନି ଭୟ ଗୃହରେ ବାରମ୍ବାର ଦେଖା ଦେଇଥାଏ। ପଞ୍ଚମ ମଧ୍ୟ ଶିଖି, ଯୋଉଟାକି ଅଗ୍ନି ଭୟ ଦେଖା ଦେଇଥାଏ। ପର୍ଜନ୍ୟ, ଷଷ୍ଠ ଭାଗ ହେଉଛି ପର୍ଜନ୍ୟ, ଲକ୍ଷ୍ମୀ ସେ ଗୃହରେ ବାସ କରନ୍ତି। ସପ୍ତମ ଭାଗ ହେଉଛି ଜୟ, ଧନ ବୃଦ୍ଧି ହେଇଥାଏ। ଅଷ୍ଟମ ଭାଗ ହେଉଛି ଇନ୍ଦ୍ର, କ୍ରୋଧ ବୃଦ୍ଧି ହେଇଥାଏ ବା ଝଗଡ଼ା ଝାଣ୍ଟି, ମାଲି ମକଦ୍ଦମା ସବୁବେଳେ ସେ ଘରେ ଲାଗି ରହିଥାଏ। ନବମ ଭାବରେ ମଧ୍ୟ ସେଇ ପ୍ରକାର ମାଲି ମକଦ୍ଦମା, ରୋଗ ଶୋକରେ ସବୁବେଳେ ଘାଣ୍ଟି ହେବାକୁ ପଡ଼ିଥାଏ। ସେଥିପାଇଁ ଶାସ୍ତ୍ରରେ ଅଛି, ଦକ୍ଷିଣ ଦରଜା ରଜା, ଉତ୍ତର ତାହାର ପ୍ରଜା, ପୂର୍ବେ ପାଇବ ମଜା, ପଶ୍ଚିମେ ଭୋଗିବ ସଜା। ଐଶାନ୍ୟ କୋଣରେ ଦ୍ୱାର କରିବାକୁ ପଡୁଥିବା ଗୃହର ମୁଖ୍ୟ ପ୍ରବେଶ ଦ୍ୱାରକୁ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଫିତା ପକେଇ ମାପି ଯେତେ ଫୁଟ ହବ ତାହାକୁ 8 ଭାଗ କଲା ପରେ ବା 9 ଭାଗ କଲା ପରେ ଦ୍ୱିତୀୟ, ଷଷ୍ଠ, ସପ୍ତମ ଭାଗରେ ବାସଗୃହର ମୁଖ୍ୟ ଦ୍ୱାର କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଅନ୍ୟ ଭାଗମାନଙ୍କରେ ଯଦି ମୁଖ୍ୟ ଦ୍ୱାର କରନ୍ତି, ତେବେ ଉତ୍ତର ଦିଗର ପ୍ରଥମ ଭାଗରେ ସନ୍ତାନମାନେ ବିରୁଦ୍ଧାଚରଣ କରିଥାନ୍ତି ଏବଂ ଉଶୃଙ୍ଖଳ ମଧ୍ୟ ହେଇଥାନ୍ତି। ଦ୍ୱିତୀୟ ଭାଗରେ ଯଦି ଦ୍ୱାର କରୁଛନ୍ତି, ସନ୍ତାନ ଲାଭ, ସନ୍ତାନ ମାନଙ୍କର ଉନ୍ନତି, ବିଦ୍ୟା ବୁଦ୍ଧି, ଯଶ, ମାନ, ପ୍ରତିଷ୍ଠା, ପ୍ରତିପତ୍ତି, ଧନରତ୍ନ ଆଦି ଲାଭ ହେଇଥାଏ। ତୃତୀୟ ଭାଗରେ ଦାମ୍ପତ୍ୟ ସୁଖ ହାନି ଘଟିଥାଏ। ଶୋକାତୁର, ଅନାଟନ, ଦୁଃଖ, ଦୈନ୍ୟତା ଭିତରେ ଦିନ କାଟିବାକୁ ପଡ଼ିଥାଏ।
ଚତୁର୍ଥ ଭାଗରେ ଆକସ୍ମିକ ଦୁଃଖ କଷ୍ଟ ଭୋଗ କରିବାକୁ ପଡେ, ରୋଗ, ଋଣ, ଶତ୍ରୁ ବୃଦ୍ଧି ପାଇଥାନ୍ତି। ପଞ୍ଚମ ଭାଗରେ କର୍ମ ବ୍ୟବସାୟ ନାଶ ହେଇଥାଏ, ଶତ୍ରୁ ବୃଦ୍ଧି, ରୋଗ, ଋଣରେ ପୀଡ଼ିତ ହୁଅନ୍ତି। ଷଷ୍ଠ ଭାଗରେ କର୍ତ୍ତବ୍ୟନିଷ୍ଠ, ଉଦ୍ୟମୀ, ଦକ୍ଷ, ଜନପ୍ରିୟ, ସିଦ୍ଧହସ୍ତା, ସୁବକ୍ତା ବ୍ୟକ୍ତି ରୂପେ ସମାଜରେ ସ୍ୱୀକୃତି ପାଇଥାନ୍ତି। ସପ୍ତମ ଭାଗରେ ସନ୍ତାନମାନଙ୍କର ଉନ୍ନତି, ଧନଜନ ଗୋପଲକ୍ଷ୍ମୀ ପ୍ରାପ୍ତି, ସୁଖ ଶାନ୍ତି ସେ ଗୃହରେ ବିରାଜମାନ କରିଥାଏ। ଅଷ୍ଟମ ଭାଗରେ ଘରର ସଦସ୍ୟ ବନ୍ଧନ ଭୟ ପାଇବା ସହ ଆକସ୍ମିକ ଦୁର୍ଘଟଣାର ଶିକାର ହେଇଥାନ୍ତି। ନବମ ଭାବରେ ମଧ୍ୟ ଏଇ ପ୍ରକାର ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଐଶାନ୍ୟ ଦ୍ୱାର ଥିବା ବାସଗୃହରେ ଶୁଭକାରକ ତଥ୍ୟ ହେଉଛି, ଏଭଳି ଗୃହର ସମ୍ମୁଖ ଭାଗ ଖାଲି ରଖିବା ଅତ୍ୟନ୍ତ ଉତ୍ତମ। ଏହି ଅଂଶ ପରିଷ୍କାର ସବୁବେଳେ ରଖିବେ, କୌଣସି ଓଜନ ଜିନିଷ ଏଇ ଭାଗରେ ରଖିବେ ନାହିଁ। ୟା ଉପରେ ନଡ଼ା, କୁଟା, ମଇଳା, ଆବର୍ଜନା ଆଦି ଗଦା କରି ରଖିବେ ନାହିଁ। ଏପରିକି ଝାଡୁ ମଧ୍ୟ ରଖିବେ ନାହିଁ। ଦ୍ୱିତୀୟରେ, ସବୁ କୋଠରୀର ଐଶାନ୍ୟ କୋଣ ଠିକ ରଖିବେ। ଏହି କୋଣ ଖଣ୍ଡିତ ବା ଢାଙ୍କି ହେଇ ରହିବାକୁ ଦେବେ ନାହିଁ। ଐଶାନ୍ୟ କୋଣ ସର୍ବଦା ଦକ୍ଷିଣ ପଶ୍ଚିମ ଭାଗ ଅପେକ୍ଷା ନିଚା ରହିବ। ସବୁ ପ୍ରକାର ସୁଖ ଶାନ୍ତି, ନିଶ୍ଚୟ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଐଶାନ୍ୟ କୋଣ ଆଡ଼କୁ ଯିବା ଆସିବାର ଦ୍ୱାର ରଖିବେ। ଘରର ପାଣି ଐଶାନ୍ୟ କୋଣ ପଟେ ବାହାରକୁ ଯିବା ଅତ୍ୟନ୍ତ ଶୁଭପ୍ରଦ। ଘରର ଚଟାଣ ସେଥିପାଇଁ ଐଶାନ୍ୟ କୋଣକୁ ଗଡ଼ାଣିଆ ରଖିବା ଉତ୍ତମ। ଐଶାନ୍ୟ କୋଣ ଦ୍ୱାର ସମ୍ମୁଖରେ କୂଅ, ନାଳ, ନଦୀ, ପୋଖରୀ ଆଦି ଜଳସ୍ରୋତ ରହିବା ଧନ ସମ୍ପଦ ବୃଦ୍ଧିକାରକ ଅଟେ। ଅଶୁଭକାରକ ତଥ୍ୟ ହେଉଛି, ଏକରେ ଐଶାନ୍ୟ କୋଣକୁ ଖଣ୍ଡିତ କରିଲେ ସନ୍ତାନ ସୁଖ ପ୍ରାପ୍ତିରେ ବାଧା ଦେଖା ଦେଇଥାଏ। ଐଶାନ୍ୟ କୋଣ କେବେ ବି ଉଚ୍ଚା କରିବେ ନାହିଁ। ଏଭଳି ନିର୍ମାଣ ଧନହାନି ଘଟିଥାଏ। ପାଚେରୀ କଲେ ମଧ୍ୟ ଐଶାନ୍ୟ ପୂର୍ବ ଉତ୍ତର ପାଖର କାନ୍ଥ ନିଚା ରଖିବା ନିତ୍ୟାନ୍ତ ଆବଶ୍ୟକ। ଏହି ଦିଗରେ ମଧ୍ୟ କୌଣସି ନିର୍ମାଣ ଉଚ୍ଚା କରିବେ ନାହିଁ। ଐଶାନ୍ୟ କୋଣ ଅପରିଷ୍କାର ରଖିବେ ନାହିଁ। କୁଣ୍ଡା, ପଥର, ମାଟି ଆଦି କୌଣସି ବସ୍ତୁ ଗଦା କରି ରଖିଲେ ଆୟୁଷ କ୍ଷୀଣ ହେବା ସହ ଅନେକ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଅସୁବିଧା, ଅସଫଳତା, ନିରାଶା ମଧ୍ୟ ଦେଖା ଦେଇଥାଏ। ଐଶାନ୍ୟ କୋଣରେ ଠାକୁର ଘର ବା ଈଶାଣ ଦେଇପିଣ୍ଡି ରୋଷେଇ ଘରର ଐଶାନ୍ୟ କୋଣରେ ରହୁଥିବାରୁ ରୋଷେଇ ଘର କରି ରୋଷେଇ ଘରର ଐଶାନ୍ୟ କୋଣରେ ଠାକୁର ଅଗ୍ନି କୋଣରେ ରୋଷେଇ କଲେ ଗୃହର ସୁଖ ଶାନ୍ତି, ସନ୍ତାନ ମାନଙ୍କର ଉନ୍ନତି, ବିଦ୍ୟା ବୁଦ୍ଧି, ଯଶମାନ, ପ୍ରତିଷ୍ଠା ପ୍ରତିପତ୍ତି, ଧନରତ୍ନ ଆଦି ଲାଭ ହେଇଥାଏ। ବ୍ୟବସାୟ ଗୃହ ନିର୍ମାଣ କଲେ ଏଭଳି ସ୍ଥଳେ ହୋଟେଲ, ଅଫିସ, ରେଡିମେଡ ଶାଢ଼ୀ, ସମସ୍ତ ପ୍ରକାରର ବସ୍ତ୍ର, ଅଗରବତୀ, ଘିଅ, କ୍ଷୀର, ଦହି, ସୁନା, ରୂପା, ଚାନ୍ଦି ବା ଖାଦ୍ୟଦ୍ରବ୍ୟ ବ୍ୟବସାୟରେ ଅଧିକ ଲାଭ ପାଇବେ। ସମସ୍ତ ବ୍ୟବସାୟ କେନ୍ଦ୍ର ମଧ୍ୟ କରିପାରିବେ। ଏହାର ବ୍ୟତିକ୍ରମରେ ଗୃହ ନିର୍ମାଣ କରିଥିଲେ ସମ୍ପୂର୍ଣ୍ଣ ବାସ୍ତୁ ଯନ୍ତ୍ର ଗୃହରେ ସ୍ଥାପନ କରି ପ୍ରତ୍ୟେକ ଦିନ ମାଟି ଦୀପରେ ତେଜଣା ପାଇଁ ଲୁହା କଣ୍ଟାଟିଏ ପକେଇ 50 ଗ୍ରାମ ସୋରିଷ ତେଲ ଦେଇ ଆଙ୍ଗୁଠି ମୋଟର ବଳିତା ପକେଇ ଦୀପ ଜାଳିଲେ, ଦିନକୁ ଥରେ ବାସ୍ତୁ କ୍ୟାସେଟ ବଜେଇଲେ ଗୃହର ସମସ୍ତ ପ୍ରକାର ଦୋଷ ଖଣ୍ଡନ ହେଇଯିବ। କୌଣସି ଜାଗାରେ ଭଙ୍ଗା ଭଙ୍ଗି କରିବାକୁ ପଡ଼ିବ ନାହିଁ ବା ନିର୍ମାଣ କରିବାକୁ ପଡ଼ିବ ନାହିଁ। ଏହି ଯନ୍ତ୍ର ପାଖରେ 100 ଦିନ ପର୍ଯ୍ୟନ୍ତ ଦୀପ ଜାଳିଲା ପରେ ଯନ୍ତ୍ର କାର୍ଯ୍ୟକାରୀ ହେବ। 100 ଦିନ ପରେ ପ୍ରତ୍ୟେକ ମାସର ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଅଷ୍ଟମୀ, ଚତୁର୍ଥୀ ତିଥିରେ ସାମାନ୍ୟ ତେଲ ଦେଇ ଦୀପ ଜାଳିବା ଉଚିତ ଏବଂ ଅଶୌଚ ସମୟରେ ମଧ୍ୟ ବନ୍ଦ କରିବେ ନାହିଁ। ଦୀପ ଜାଳିବେ ଯଦି ତାହେଲେ ସମସ୍ତ ପ୍ରକାର ବାସ୍ତୁ ଦୋଷ ଖଣ୍ଡନ ହେଇ ନିଶ୍ଚୟ ଶୁଭତ୍ୱ ପ୍ରାପ୍ତି ହେବ। ଯଦି ବି ଗ୍ରହ ପୀଡ଼ା ସହ ବାସ୍ତୁ ଦୋଷ ଥାଏ, ଗ୍ରହ ପୀଡ଼ା ଭୋଗ କରିବାକୁ ପଡୁଥାଏ। ଯଦି ଘର ଭଲ ଅଛି ଏବଂ ଗ୍ରହ ଖରାପ ଅଛନ୍ତି, ତାହେଲେ ମଧ୍ୟମ ଧରଣର ଫଳ ଭୋଗ କରିବାକୁ ପଡିବ। ଯଦି ଘର ଖରାପ ଅଛି, ଦଶା ଖରାପ ପଡିଛି, ରାହୁ ମହାଦଶା, କେତୁ ମହାଦଶା, ଶନି ମହାଦଶା ପଡିଛି, ତାହେଲେ ଅତ୍ୟନ୍ତ ଅଶୁଭ ଫଳ ଭୋଗ କରିବାକୁ ପଡିବ, ଯାହା ଫଳରେ ସମସ୍ତ ପ୍ରକାର ଦାରିଦ୍ର୍ୟତା ମଧ୍ୟ, ଅର୍ଥହାନି, ମାନସିକ ପୀଡ଼ା, ଶରୀର କଷ୍ଟ ଏବଂ ସମସ୍ତ ପ୍ରକାର କଷ୍ଟ ଭୋଗ କରିବାକୁ ପଡିଥାଏ। ସେଇ ଦୃଷ୍ଟିରୁ ଏହି ପ୍ରତିକାର କରେଇ ନିଅନ୍ତୁ, ତାହେଲେ ସୁଖରେ କାଳାତିପାତ କରିପାରିବେ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ଏବେଠାରୁ ସବସ୍କ୍ରାଇବ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ନୂତନ ନୂତନ ବାସ୍ତୁ ତଥ୍ୟ ବା ଅନ୍ୟାନ୍ୟ ତଥ୍ୟ ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରିପାରିବୁ।
ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।